ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଥମେ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ହଁ, ଯେଉଁମାନେ ମୋତେ ଦେଖୁଛନ୍ତି ତାଙ୍କୁ ପ୍ରଣାମ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ବି ମୋ ସହ ସବୁ ଭିଡ଼ିଓରେ ଯୋଡ଼ି ହେଇ ରହିପାରିବେ। ଏବେ ତ ଶୀତ ଦିନ ଆସିଗଲା, ସମସ୍ତଙ୍କର ହେୟାର ଆଣ୍ଡ ସ୍କିନ୍ ପ୍ରୋବ୍ଲେମ୍ ଦେଖାଯିବ। ତାପରେ ବହୁତ ସାରା କମେଣ୍ଟ ଆସିଥିଲା ବି, ଚୁଟି କଳା କେମିତି ହେବ ଆଉ ଗହବା କେମିତି ହେବ ଆଉ ଚୁଟି କେମିତି ଫାଟିବନି ଆଉ ସ୍କିନ୍ କେୟାର କେମିତି ନେଉଛ, ଏମିତି କେତେ କ'ଣ କମେଣ୍ଟ ଆସିଥିଲା। ତ ମୁଁ କେମିତି କେୟାର ନିଏ ଶୀତ ଦିନେ, ଆପଣମାନଙ୍କ ସହ ସବୁ ସେୟାର କରିବି ଆଜି। ଦୟାକରି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ସ୍କିପ୍ ନ କରିକିରି, ଯେମିତି ଆପଣମାନେ ବି ବେଷ୍ଟ ରେଜଲ୍ଟ ପାଇପାରିବେ। ଆଉ ଯଦି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ହଁ, ମିଛ ନ ଭାବି ବିଶ୍ୱାସ କରିବାକୁ ଟ୍ରାଏ କରିବେ। That's is very important.
Audio Jungle. Audio Jungle.
ଆଜି ମୁଁ କାଷ୍ଟର ଅଏଲ୍ ବିଷୟରେ କହିବି, ଯାହାକୁ ଓଡ଼ିଆରେ ଜଡ଼ା ତେଲ ବୋଲି ବି କୁହାଯାଏ। ଯେଉଁମାନେ ଚୁଟି ଝଡ଼ିବା, ଚୁଟି ପତଳା ହେଇଯିବା ଆଉ ଲମ୍ବା ଚୁଟି ପାଇଁ ଯେଉଁମାନେ ଚିନ୍ତିତ ଅଛନ୍ତି, ସେମାନେ ଏହାକୁ ବ୍ୟବହାର କରିପାରନ୍ତି। ଆପଣମାନଙ୍କୁ ଶୁଣିକି ଟିକେ ଅଜବ ଲାଗୁଥିବ ଯେ ଜଡ଼ା ତେଲ ତ ବହୁତ ମୋଟାଳିଆ, ଆକୁ ମୁଣ୍ଡରେ କେମିତି ଲଗେଇବୁ? ହେଲେ ଏଥିରେ ବହୁତ ଫାଇଦା ଅଛି। ଏହି ଜଡ଼ା ତେଲରେ ଭିଟାମିନ୍ ଇ, ମିନେରାଲ୍ସ, ପ୍ରୋଟିନ୍ ଏମିତି କେତେକ ଜରୁରୀ ପୋଷକ ତତ୍ତ୍ୱ ଅଛି, ଯାହା ହେଲ୍ଦି ଚୁଟି ପାଇଁ ଜରୁରୀ। ଏଥିରେ ବ୍ୟାକ୍ଟେରିଆଲ ଆଣ୍ଡ ଆଣ୍ଟିଫଙ୍ଗଲ ଗୁଣ ବି ଅଛି, ଯାହା ଆମ ଚୁଟିର ସବୁ ସମସ୍ୟାକୁ ଦୂର କରେ। ଆଜିକାଲି ଆମ ସମସ୍ତଙ୍କ ଚୁଟି ଝଡ଼ିବା ଗୋଟେ କମନ କଥା ହେଇଗଲାଣି। ତାପରେ ଚୁଟି ତ ମନକୁ ଉପୁଡୁନି। ଜଙ୍କ ଫୁଡ ଖାଇବା, ବିଭିନ୍ନ ପ୍ରକାର କେମିକାଲ ସାମ୍ପୁ ୟୁଜ୍ କରିବା, ଚୁଟି କଲର୍ସ କରିବା ଆଉ ତାପରେ ପାଣି ପିଇବା କମ୍, ପ୍ରଦୂଷଣ, ଏଇସବୁ ଆମ ଚୁଟି ଉପୁଡୁଛି। ଏସବୁ ପାଇଁ ବି ଆମ ଚୁଟି ଉପୁଡୁଛି। ହେଲେ ଚୁଟି ଝଡ଼ିବା, କଳା ହେବା ଆଉ ଚୁଟି ମୋଟା ହେବା ପାଇଁ କାଷ୍ଟର ଅଏଲ୍ ବା ଜଡ଼ା ତେଲ ଲଗାଇଲେ ଚୁଟି ନ୍ୟାଚୁରାଲ କଲର ହେବ, ଚୁଟି ମୋଟା ହେବ ବା ଗହଳିଆ ବି ହେବ। ଜଡ଼ା ତେଲ ସାଧାରଣତଃ ବହୁତ ମୋଟାଳିଆ ହେଇଥାଏ, ଯାହା ବହୁତ ଚିପଚିପା ଲାଗିଥାଏ। ସେଥିପାଇଁ ଆପଣମାନେ ଯଦି ଚାହିଁବେ, ସେଥିରେ ଅଳ୍ପ ନଡ଼ିଆ ତେଲ ନହେଲେ ଲିମ୍ବ ତେଲ ମିଶାଇକି ବି ଲଗାଇ ପାରିବେ। ଗୋଟେ ଦିନ ପୂର୍ବରୁ ରାତିରେ ଲଗାଇକି ଶୋଇବେ, ତାପର ଦିନ ସଫା କରିବେ। ଦେଖିବେ ଚୁଟି ଝଡ଼ିବା କମ୍ ହେବ ଆଉ କଳା ହେବ ଆଉ ଗହଳିଆ ବି ଚୁଟି ହେବ। ଆଉ ନୁହଁ ଯେ ମୁଁ କହିଲି ମାନେ ଗୋଟେ ଦିନ ଲଗେଇଦେଲେ ତା ପରଦିନ ସେମିତି ସବୁ ହେଇଯିବ। ଯୋଉ ଜିନିଷଟା କି ଆମେ ୟୁଜ୍ କରୁଛେ, ସବୁଦିନ ତାକୁ ଆମେ ବ୍ୟବହାର କଲେ ତାପରେ ଯାଇକି ଆମେ ରେଜଲ୍ଟ ନିହାତି ପାଇପାରିବା। ଆଉ ଯଦି ଗୋଟେ ଦିନ ପୂର୍ବରୁ ନ ଲଗାଇବେ, ତାହେଲେ ଯେଉଁଦିନ ସଫା କରିବେ ସେଇଦିନ ଲଗେଇକି 2 ଘଣ୍ଟା କି 3 ଘଣ୍ଟା ରଖି ତାପରେ ସଫା କରିଦେଲେ ବି। ଆଉ ହଁ, ସବୁଠାରୁ ବଡ଼ କଥା ହେଲା, ଖାଲି ଚୁଟିରେ ଏ ତେଲ ଲଗାଇଲେ କି ସେ ତେଲ ଲଗାଇଲେ ହେଇଯିବନି। କିଛି ଖାଇବା ପିଇବା, ଶୋଇବା ଠିକ ଭାବେ କରିବା ଦରକାର। ଚୁଟିକୁ ହେଲ୍ଦି ରଖିବା ପାଇଁ ଠିକ ମାତ୍ରାରେ ପୋଷକ ତତ୍ତ୍ୱ ଖାଇବା ବି ଜରୁରୀ, କାରଣ ଚୁଟିକୁ ଭିତରୁ ଷ୍ଟ୍ରଙ୍ଗ କରିବା ପାଇଁ ଆମର ହେଲ୍ଦି ଡାଏଟ୍ ହିଁ କାମରେ ଆସେ। ପାଳଙ୍ଗ ଶାଗ କଥା ମୁଁ ଫାଷ୍ଟ କହିବି। ପାଳଙ୍ଗ ଶାଗରେ ମିନେରାଲ ଥାଏ, ଯାହା ଚୁଟି ଗ୍ରୋଥ କରିବାରେ ସାହାଯ୍ୟ କରେ। ଅଣ୍ଡା ବି ଖାଇବା ଆଉ ଅଣ୍ଡାକୁ ବି ମାନେ ପେଷ୍ଟ କରି ଲଗେଇ ବି ଥାନ୍ତି। ଅଣ୍ଡାରେ ଭରପୁର ଆମର ପ୍ରୋଟିନ୍ ଥାଏ। ଏହାକୁ ଖାଇବା ଦ୍ୱାରା ବି ଚୁଟି ଗ୍ରୋଥ ହେଇଥାଏ। କମଳା, କମଳାରେ ଭିଟାମିନ୍ ସି ଥାଏ। ଭିଟାମିନ୍ ସି ଆମ ଶରୀରର ଇମ୍ୟୁନିଟି ମଜବୁତ କରିବା ସଙ୍ଗେ ସଙ୍ଗେ ଆମ ଚୁଟି ବି ଷ୍ଟ୍ରଙ୍ଗ ରଖେ। ବାକି ରହିଲା ପାଣି ପିଇବା କଥା। ପାଣି ପିଇବା ଦ୍ୱାରା ଖାଲି ପେଟ ସମସ୍ୟା ନୁହେଁ, ଆମ ଫେସ୍ ଆଉ ଚୁଟି ପାଇଁ ବି ବହୁତ ଲାଭଦାୟକ ଅଟେ। ଯେକୌଣସି ବ୍ୟକ୍ତିକୁ ହାଇଡ୍ରେଟ୍ ରହିବା ପାଇଁ ଦିନକୁ 8ରୁ 10 ଗ୍ଲାସ ପାଣି ପିଇବା ନିହାତି ଦରକାର। ତାପରେ ହେଲ୍ଦି ହେୟାର ପାଇଁ 7ରୁ 8 ଘଣ୍ଟା ଶୋଇବା ତ ନିହାତି ଦରକାର। ଯଦି ଆମେ ଲେଟ୍ ନାଇଟ୍ରେ କମ୍ ସମୟ ଶୋଇବା ଆଉ ଷ୍ଟ୍ରେସ୍ ନେବା ଦ୍ୱାରା ଆମର ବ୍ଲଡ ସର୍କୁଲେସନ, ନ୍ୟୁଟ୍ରିଏଣ୍ଟସ୍ ଆଉ ଅକ୍ସିଜେନ୍ ଚୁଟିର ମୂଳକୁ ଠିକ୍ ଭାବେ ଯାଇପାରେ ନାହିଁ, ଯାହାଦ୍ୱାରା ଚୁଟି କମଜୋର ହେଇଥାଏ, ତା ଦ୍ୱାରା ଚୁଟି ବି ଝଡ଼ିଥାଏ। ସେଥିପାଇଁ ଠିକ୍ ଟାଇମ୍ରେ ଶୋଇବା, ପାଣି ପିଇବା, ହେଲ୍ଦି ଜିନିଷ ଖାଇବା ଆମକୁ ନିହାତି ଆବଶ୍ୟକ। ମୁଁ ତ ବହୁତ ଫାଷ୍ଟଫୁଡ୍ ଖାଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ହେଲେ ତା ସହ ମୁଁ ହେଲ୍ଦି ଜିନିଷ ବି ଖାଇଥାଏ, ହେଲ୍ଦି ଡାଏଟ୍ ବି କରିଥାଏ। ତ ସବୁ ଗଲା ମୋର ଚୁଟିର କେୟାର ଉପରେ କଥା। ଆପଣମାନଙ୍କ ସହିତ ଯେତିକି ଯାହା କେୟାର କରେ, ସବୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ବାକି ରହିଲା ସ୍କିନ୍ କେୟାର କଥା। ସ୍କିନ୍ କେୟାର ମୁଁ ଏତେ ବି କିଛି ନିଏନି, ଆଉ ଯେତିକି ବି ନିଏ, ସ୍କିନ୍ କେୟାର କରେ, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ପ୍ରଥମତଃ ହେଉଛି, ଦିନ ଭରି ତ ମୁଁ ସବୁବେଳେ ଇନଷ୍ଟିଚ୍ୟୁଟ୍ରେ ଯିବା ଆସିବାରେ ସରିଥାଏ। ଦିନ ସାରା ଧୂଳି ମଳି ସବୁ ଯାହା ବି ସ୍କିନ୍ରେ ଲାଗିବା ଦ୍ୱାରା ସ୍କିନ୍ ଡଲ୍ ପଡ଼ିଥାଏ ଆଉ ସଫ୍ଟ ବି ଆଉ ଏତେ ରୁହେନି। କିନ୍ତୁ ଆଲୋଭେରାରେ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ମୁହଁରେ ଲଗାଇଲେ ମୁହଁ ସଫ୍ଟ ରହେ ଆଉ ସ୍କିନ୍ ବ୍ରାଇଟନିଂ ବି ଦେଖାଯାଏ। ଆକୁ ଲଗେଇକି 30 ମିନିଟ୍ ରଖି ଧୋଇଦେବେ। ତାପରେ ଶୀତ ଦିନେ ମୁହଁ ବି ସାଧାରଣତଃ ଫାଟିଥାଏ ଆଉ ଡ୍ରାଏ ବି ଥାଏ। ତାକୁ ସ୍ମୁଥ୍ କରିବା ପାଇଁ ମୁଁ ଷ୍ଟିମିଂ ବି କରିଥାଏ। ପ୍ରଥମେ ଗୋଟେ ପାତ୍ରରେ ପାଣି ଗରମ କରିବେ, ସେଥିରେ ଲେମ୍ବୁ, ଲିମ୍ବ ପତ୍ର, ପୁଦିନା ପତ୍ର, ଆଲୋଭେରା ପକେଇ ଫୁଟେଇ ଦେବେ। ସେଇ ପାଣିକୁ ଆଣି ବାମ୍ଫ ନେବେ। ଦେଖିବେ, 5-10 ମିନିଟ୍ ବାମ୍ଫ ନେବେ, ଦେଖିବେ ସ୍କିନ୍ ସଫ୍ଟ ହେବା ସହ ଗ୍ଲୋ ବି କରିବ।
ଆଉ ନୁହଁ ଯେ ଥରେ ଖାଲି ଲଗେଇଦେଲେ ଆଉ ଖାଲି ଗ୍ଲୋ ହେଇଯିବ କି। ଆଉ ଏମିତି ସପ୍ତାହକୁ 2 ଥର କି ତିନିଥର କରିବେ। ଷ୍ଟିମ୍ ନେବା ଆଗରୁ ପ୍ରଥମେ ମୁହଁକୁ ଭଲ ଭାବେ ଧୋଇ ନେବେ, ତାପରେ ଷ୍ଟିମ୍ ନେବେ। ଆଉ ଯଦି ଆପଣ, ମୁଁ ତ ଏତିକି କେୟାର ନିଏ, ଆଉ ଯଦି ଆପଣମାନେ କିଛି ଏକ୍ସଟ୍ରା ଜାଣିଛନ୍ତି, ତାହେଲେ ସେୟାର କରନ୍ତୁ। ମୁଁ ବି କିଛି ଜାଣିବାକୁ ଚାହେଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।